ଆକାଶରୁ ଖସୁଛି ମୃତ୍ୟୁ, ଅଧାରେ ରହିଗଲା ଭଉଣୀର ସାବିତ୍ରୀ ବ୍ରତ। ଭଉଣୀ ପାଇଁ ଭାଇ ନେଇ ଯାଉଥିଲା ସାବିତ୍ରୀ ଭାର, ହେଲେ ବରଗଛରେ ଜଗି ବସିଥିଲା ଯମ। ରାତି ପାହିଲେ ସାବିତ୍ରୀ ବ୍ରତ, ଆଉ ସାବିତ୍ରୀ ବ୍ରତ ପାଇଁ ଭଉଣୀ ଘରକୁ ଭାର ନେଇ ଯାଉଥିଲା ଭାଇ। ହେଲେ ଯିବା ବାଟରେ ବଜ୍ରପାତରେ ଭାଇର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କନ୍ତଳବାଇ ଗ୍ରାମର ଅଭୟ ମହାପାତ୍ର ତାଙ୍କ ଭଉଣୀ ପାଇଁ ସାବିତ୍ରୀ ଭାର ନେଇ ଯାଉଥିଲେ। ସେ ଏକ ଘରୋଇ କଲେଜରେ ଅଧ୍ୟାପକ ଭାବେ କାର୍ଯ୍ୟ କରୁଥିଲେ। ସୂଚନା ଅନୁସାରେ ଆଜି ଟାଙ୍ଗୀ ଅଞ୍ଚଳରେ ଅପରାହ୍ନ ସମୟରେ ହଠାତ୍ ବର୍ଷା ହୋଇଥିଲା। ଅଭୟ ଭଉଣୀ ଘରକୁ ସାବିତ୍ରୀ ବ୍ରତ ପାଇଁ ଭାର ନେଇ ଯାଉଥିବା ବେଳେ ବର୍ଷାରୁ ରକ୍ଷା ପାଇବା ପାଇଁ ମଙ୍ଗଳାଯୋଡ଼ି ରାସ୍ତା ଭଜାଗଡ଼ ରାସ୍ତା ନିକଟରେ ଅଟକି ଏକ ଗଛ ତଳେ ଆଶ୍ରୟ ନେଉଥିଲେ। ଏହି ସମୟରେ ବଜ୍ରପାତ ହେବାରୁ ସେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଶୀଘ୍ର ଉଦ୍ଧାର କରି ଚିକିତ୍ସା ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ନିରାକାରପୁରରୁ ସୁକାଞ୍ଚିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।